ଅନଲାଇନ୍ ବେପାର କରି ଅର୍ଥ ରୋଜଗାର କରିବା ପାଇଁ ଲୋଭ ଦେଖାଇ ଟଙ୍କା ଠକିବାର ଯୋଜନା କରୁଥିଲା ବୋଲି ସେଫ୍ ସପ୍ ମାର୍କେଟିଂ କମ୍ପାନୀ ବିରୋଧରେ ଅଭିଯୋଗ ଆସିବା ପରେ ପୋଲିସ ଚଢ଼ାଉ କରିଛି। ବାଲେଶ୍ୱର କେନ୍ଦ୍ର ସମବାୟ ବ୍ୟାଙ୍କ ପରିସରରେ ଏ କମ୍ପାନୀ ପକ୍ଷରୁ ଶତାଧିକ ପୁରୁଷ ମହିଳାଙ୍କୁ ନେଇ ଏକ ମିଟିଂ ଚାଲିଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଏ ଘଟଣାରେ ଚାରିଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏ ମିଟିଂ ନେଇ କମ୍ପାନୀ କୌଣସି ଅନୁମତି ପ୍ରଶାସନ ପାଖରୁ ନେଇନଥିବା ଅଭିଯୋଗ ମଧ୍ୟ ହୋଇଛି। ପୂର୍ବରୁ ଏ କମ୍ପାନୀକୁ ଏଭଳି ମିଟିଂ ନ କରିବା ପାଇଁ ପ୍ରଶାସନ ବାରଣ କରିଥିବା ସତ୍ତ୍ୱେ ଚାଲିଥିଲା ମିଟିଂ।
ସପ୍ର ଗୋଟେ ମିଟିଂ ହେଉଥିଲା, ଅନଲାଇନ୍ ସପିଂ। Thank you. ବିଷୟବସ୍ତୁ ଅନଲାଇନରେ ଜିନିଷ କିଣିବେ ଆପଣ ଅନଲାଇନରେ, ଯେମିତିକି ହମ୍ସଅପ୍ 18 ନାପତୋଲ, ସେଇ ଟାଇପ୍ର ଏଇଠି ଗୋଟେ ଅନଲାଇନ୍ ସପିଂ। ମୋବାଇଲରେ ଯେଉଁ ଅନଲାଇନ୍ ସପିଂ ହେଉଛି, ସେଥିରେ ଆପଣ କେବଳ କମ୍ପାନୀ ପାଖରୁ କିଛି ସମଥିଙ୍ଗ ରିବେଟ୍ ମିଳୁଛି। ଏଠି ଯଦି ଏଇ ସଂସ୍ଥା ମାଧ୍ୟମରେ କିଣା ହେଉଛି ତ ଆପଣଙ୍କୁ ଇନକମ୍ ଆସୁଛି।
ଆକ୍ଚୁଆଲି କହିବାକୁ ଗଲେ ଏଟା ସେମିତି କିଛି ମନି ଇନଭେଷ୍ଟମେଣ୍ଟ କିମ୍ବା ମନି ରୋଟେସନ କମ୍ପାନୀ ନୁହେଁ, ଯୋଉଟା କି ଆମେ ଯେମିତି ବାହାର ମାର୍କେଟରୁ ଆମେ ଯୋଉ ଜିନିଷ କି ପରଚେସ କରୁଥିଲୁ, ବାହାରେ ବଡ ବଡ ସୋରୁମ ଥିଲା, ସେଇ ଜିନିଷକୁ ଆମେ ଏଠି ଗୋଟେ ରେଫରଲ ମାଧ୍ୟମରେ ଦଉଛୁ। ଯୋଉଟା କି ଆମର ହେଡ ଅଫିସ ଅଛି, ଗୋଟିଏ ମାତ୍ର ହେଡ ଅଫିସ ଅଲ ଓଭର ଇଣ୍ଡିଆରେ ନ୍ୟୁ ଦିଲ୍ଲୀରେ। ଆଜିକି 16 ବର୍ଷ ହେଲାଣି ଗୋଟିଏ ମାତ୍ର ହେଡ ଅଫିସ ଅଲ ଓଭର ଇଣ୍ଡିଆକୁ କଣ୍ଟ୍ରୋଲ କରୁଛି। ଆଉ ଏଠି ସେମିତି କିଛି ଆପଣ ପଇସା ବାନ୍ଧିବା ଜିନିଷ ନାହିଁ କି ସେମିତି କିଛି ମନି ଇନଭେଷ୍ଟମେଣ୍ଟ ଆମେ କରୁନୁ, ଯୋଉଟା କି ଲୋକଙ୍କର ପଇସା ଚାଲି ଯାଉଛି, ବୁଡି।